ନମସ୍କାର। ଉତ୍କଳ ଜାଗ୍ରତ ବାର୍ତ୍ତା ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ। ଦର୍ଶକ ବନ୍ଧୁ, ଆଜି ରାଜନୀତିର ପୃଷ୍ଠଭୂମିରେ ବା କେନ୍ଦ୍ର ରାଜନୀତିରେ ବର୍ତ୍ତମାନ ହଟ ଚମକ ସୃଷ୍ଟି ହେଲାଣି। କାରଣ ଆଜି ଯିଏ ଦକ୍ଷ ମନ୍ତ୍ରୀ, ଓଡ଼ିଶାର ସୁଯୋଗ୍ୟତମ ସନ୍ତାନ, ଯିଏ ତିନି ତିନି ଥର କ୍ୟାବିନେଟ ମନ୍ତ୍ରୀ, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ନୈତିକତା ଦୃଷ୍ଟିରୁ ନିଜ ପଦବୀରୁ ବା ନିଜ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଯେଉଁ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ନିଟ୍ ଯୋଉ ପ୍ରଶ୍ନପତ୍ର ବିଭ୍ରାଟ ଘଟିଲା ବା ପ୍ରକଟ ହେଲା, ସେଥିପାଇଁ ତାଙ୍କୁ ବିଭିନ୍ନ ଆଡୁ ଚାପ ପଡିଲା। କକ୍ରୋଚ ଜନତା ପାର୍ଟି ଯେଉଁ ନୂଆ ଗୋଟିଏ ଯୁବଗୋଷ୍ଠୀ ଆସି ବର୍ତ୍ତମାନ ଯନ୍ତର ମନ୍ତ୍ରରେ ଏଇ ନିଟ୍ ପ୍ରଶ୍ନପତ୍ରକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲେ, ତାଙ୍କ ଆଗରେ ମୋଦି ସରକାର ମୁଣ୍ଡ ନୁଆଇଲା ବୋଲି ବିରୋଧୀ ଦଳମାନେ ବର୍ତ୍ତମାନ ଚର୍ଚ୍ଚା କଲେଣି। ରାହୁଲ ଗାନ୍ଧୀ, କେଜରିୱାଲ ଆଉ ଖଡ଼ଗେ ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ କମେଣ୍ଟ ଦଉଛନ୍ତି ଯେ ଯୁବଗୋଷ୍ଠୀ ଆଗରେ ବର୍ତ୍ତମାନ ଲୋକତନ୍ତ୍ରର ବିଜୟ ହୋଇଛି ବୋଲି କହିଲେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯେ ପ୍ରକୃତରେ ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଏହା ଠିକ କରିଛନ୍ତି। କାରଣ ଜଣେ ଯଦି ଘରର ମୁରବୀ ଯଦି ଷ୍ଟ୍ରିକ୍ଟ ହୁଅନ୍ତା, ପିଲାମାନେ କୌଣସି ଅଘଟଣ ଘଟାଇବାକୁ ଯାଇନଥାନ୍ତେ ବା ପିଲାମାନେ ଅଘଟଣ ଘଟାଇଲେ ସେଥିପାଇଁ ସବୁ କ୍ଷେତ୍ରରେ ମୁରବୀ ଦାୟୀ, ତାହା ସିଏ ମଧ୍ୟ ବି ଗୋଟିଏ ଘଟଣା ବହୁଳ। କାରଣ ଯେଉଁଭଳି ବର୍ତ୍ତମାନ ଯନ୍ତ୍ର ମନ୍ତ୍ରରେ କକ୍ରୋଚ ଜନତା ପାର୍ଟି ଦୀର୍ଘ ଦିନ ହେଲେ ବିକ୍ଷୋଭ ପ୍ରଦର୍ଶନ କରୁଛି ବା ଭାରତ ବର୍ଷରେ ବର୍ତ୍ତମାନ ସେଇ ନିଟ୍ର ପ୍ରଶ୍ନପତ୍ରକୁ ନେଇକି ପ୍ରଘଟ ଚାଲିଛି, ବର୍ତ୍ତମାନ ଯୋଉ ପ୍ରଘଟ ହେଲା, ଯେଉଁ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଏହା ସହିତ ସୋନମ ଯିଏ ଅନଶନ କରିଥିଲେ, ଅନଶନ ଭାଙ୍ଗିଛନ୍ତି। ଏସବୁ ଘଟଣାକୁ ନେଇ ମୋଦି ସରକାର ବା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଏନଟିଏର ଯିଏ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ଜେଇ ହଉ ବା ନିଟ୍ର ପରୀକ୍ଷା ହଉ, ଯେଉଁମାନେ ଅଧିକାରୀ ଥିଲେ, ବହୁତ ଅଧିକାରୀଙ୍କୁ କାଲି ବହିଷ୍କାର କରିଛନ୍ତି। ଏହା ସ୍ୱାଗତ ଯୋଗ୍ୟ। କାରଣ ନିଟ୍ ଭଳି ଗୋଟେ ପରୀକ୍ଷା ଯଦି ପ୍ରକଟ ହେଲା, ସେଥିପାଇଁ who is ରେସ୍ପନ୍ସିବୁଲ? ନିଶ୍ଚିତ ଭାବରେ ବିଭାଗ ରେସ୍ପନ୍ସିବୁଲ ହବ। ସେଇଭଳି ଓଡ଼ିଶାରେ ଯେଉଁଭଳି ବର୍ତ୍ତମାନ ବିଭାଗ, ଶିକ୍ଷା ବିଭାଗ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡିଛି। ବର୍ତ୍ତମାନ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସବୁ ଶିକ୍ଷା ବିଭାଗ ବର୍ତ୍ତମାନ ଦେଖିଲେ ଆପଣ ବର୍ତ୍ତମାନ ବିପର୍ଯ୍ୟସ୍ତ। ଆଜି ରାଜନୈତିକ ପୃଷ୍ଠଭୂମିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଦକ୍ଷ ସୁଯୋଗ୍ୟ ମନ୍ତ୍ରୀ ଆଜି ଇସ୍ତଫା ଦେଲେ, ବିରୋଧୀଙ୍କି କହିବା ପାଇଁ ସୁହାଇଲା। ନିଟ୍ ପ୍ରଶ୍ନପତ୍ର ବୋଧ ହୁଏ ମୋଦି ସରକାର ପାଇଁ ଗୋଟିଏ କାଳ ହେଲା ବୋଲି ରାଜନୈତିକ ସମୀକ୍ଷକମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଯେଉଁଭଳି ନିଟ୍ ପରୀକ୍ଷା, ଅନ୍ୟ କୌଣସି ପରୀକ୍ଷା ହେଇଥିଲେ ଅଲଗା ଜିନିଷ, ନିଟ୍ର କିମ୍ବା କୌଣସି ଗୋଟେ ଇଣ୍ଟରଭ୍ୟୁ କରାହଉଛି ବା କୌଣସି ଯୋଗ୍ୟର ପଦବୀ ପାଇଁ ପରୀକ୍ଷା କରାହଉଛି, ସେଇଟା ଅଲଗା ଜିନିଷ। କିନ୍ତୁ ନିଟ୍ ଭଳି ବର୍ଷକରେ ଥରେ ଯୋଉ ପରୀକ୍ଷା ହୁଏ, ନିଟ୍ ପରୀକ୍ଷା, ଯୋଉମାନେ ଉପକୃତ ହେବେ ଆସନ୍ତା ସେ ବର୍ତ୍ତମାନ ଡାକ୍ତର ହେବେ, ସେ ପରୀକ୍ଷାର ପ୍ରଶ୍ନପତ୍ର ଯଦି ପ୍ରକଟ ହେଲା, ତାହା ନ କହିବା ଭଲ। ସେଥିପାଇଁ କିଏ ରେସ୍ପନ୍ସିବୁଲ? ନିଶ୍ଚିତ ଭାବରେ ବିଭାଗର ମୁଖ୍ୟ ରେସ୍ପନ୍ସିବୁଲ ବୋଲି ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଏ ବିରୋଧୀଙ୍କ ଚାପରେ ଇସ୍ତଫା ଦେଲେ ବୋଲି ବିରୋଧୀମାନେ ମତବ୍ୟକ୍ତ କରୁଛନ୍ତି। ରାଜନୈତିକ ସମୀକ୍ଷକମାନେ କହିଲେଣି, ବର୍ତ୍ତମାନ ବିରୋଧୀମାନେ ଅଡି ବସିଥିଲେ ଯେଉଁ ବା କକ୍ରୋଚ ଜନତା ପାର୍ଟି ଯେଉଁ ଅଡି ବସିଥିଲା ବା ତାଙ୍କର ମୁଖ୍ୟ ଗତକାଲି କହିଲେ ଯେ ଯେଉଁମାନେ ପରୀକ୍ଷାର୍ଥୀ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ୍ଷତିପୂରଣ ଯାଉ, ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହା ମୋଦି ସରକାର ପାଇଁ ଗୋଟିଏ କାଳ ହେଇଗଲା। ସେ ପୁରା ଅଡି ବସିଲେ, ତାଙ୍କୁ ବିରୋଧୀମାନେ ସମର୍ଥନ କଲେ, କଂଗ୍ରେସର ରାହୁଲ ଗାନ୍ଧୀ ସମର୍ଥନ କଲେ ବା ବିଭିନ୍ନ ବିରୋଧୀ ତାଙ୍କୁ ସମର୍ଥନ କଲେ, ଯାହା ଫଳରେ ବର୍ତ୍ତମାନ ବିକ୍ଷୋଭ ସାରା ଭାରତ ବର୍ଷକୁ ବର୍ତ୍ତମାନ ବ୍ୟାପିବାକୁ ଲାଗିଲା। ଏହାକୁ ଆଖି ଆଗରେ ରଖି ମୋଦି ସରକାର ବା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଉଚିତ ପଦକ୍ଷେପ ଗତକାଲି ନେଇଥିଲେ ଯେ ଏନଟିଏର ଅଧିକାରୀମାନଙ୍କୁ ବହିଷ୍କାର କଲେ। ଏନଟିଏର ଅଧିକାରୀମାନଙ୍କର କଣ ରହିଥିଲା ଯେ କଣ ପାଇଁ ନିଟ୍ର ପ୍ରଶ୍ନ ପ୍ରକଟ କଲେ, ତାହା ତ ଆଗାମୀ ସମୟରେ ସେଟା ବିଚାରାଧୀନ ରହିଛି ବା ଇନଭେଷ୍ଟିଗେସନ କରାଯାଉଛି। ଇନଭେଷ୍ଟିଗେସନ ପରେ କିଏ ଦାୟୀ, ସେଥିପାଇଁ who is ରେସ୍ପନ୍ସିବୁଲ ବୋଲେ କିଏ କ୍ଷମତା ଦେଇଥିଲା, କାହା ବୋଲେ କାହା କ୍ଷମତା ବଳରେ ଆଜି ପ୍ରକଟ କରାହେଇଛି, ତାହା ଜଣା ପଡିବ ଯେ ଦିଲ୍ଲୀ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବା ପାଇଁ ନେଇଛନ୍ତି, ଭାର ନେଇଛନ୍ତି ବର୍ତ୍ତମାନ। କିନ୍ତୁ ଆଜି ରାଜନୈତିକ ପୃଷ୍ଠଭୂମି ବା ରାଜନୀତି କ୍ଷେତ୍ରରେ ଯେଉଁଭଳି ହଟ ଚମକ ସୃଷ୍ଟି ହେଲା, ସେ ଜାଗାରେ ବିରୋଧୀଙ୍କର କହିବା ଅନୁଯାୟୀ ଯେ ଲୋକତନ୍ତ୍ର ବିଜୟ ହେଲା, ଯୁବ ଗୋଷ୍ଠୀର ବିଜୟ ହେଲା ବା ପରୀକ୍ଷାର୍ଥୀଙ୍କ ବିଜୟ ହେଲା। ତେଣୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଏହା ଠିକ କରିଛନ୍ତି। ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଯଦି ଜଣେ ଘରର ମୁରବୀ, ତାଙ୍କ ପିଲାମାନେ ବର୍ତ୍ତମାନ ଯୋଉ ହଇରାଣ ହେଲେ, ତେଣୁ ସେ ଇସ୍ତଫା ଦେବାଟା ଯୁକ୍ତିଯୁକ୍ତ ହେଇଛି ବା ସେ ସମ୍ମାନ ଜଣାଇ ବା ନୈତିକତା ଦୃଷ୍ଟିରୁ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ମୋଦି ସରକାର ଜଣେ ଦକ୍ଷ ମନ୍ତ୍ରୀ, ଭାରତ ବର୍ଷରେ ଜଣେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ସୁଯୋଗ୍ୟତମ ସନ୍ତାନ ସହିତ ଓଡ଼ିଶାର, ଆଉ ରାଜନୈତିକ ପୃଷ୍ଠଭୂମିରେ ବର୍ତ୍ତମାନ ସେ ଜଣେ ଦକ୍ଷ ମନ୍ତ୍ରୀ ଥିଲେ। ଏହା ମଧ୍ୟ ପ୍ରଭାବ ପଡ଼ିବ କି, ସବୁ ମହଲେ ଚର୍ଚ୍ଚା ହେଲାଣି ଯେ ମୋଦି ସରକାର ଉପରେ ଏଇ ଯୋଉ ଚାପ ଫଳରେ ମୋଦି ସରକାର ମୁଣ୍ଡ ନୁଆଇଲେ, ଏହା ଫଳରେ ମୋଦି ସରକାରଙ୍କ ଉପରେ କିଛି ଚାପ ପଡ଼ିଲା, ଯାହା ଫଳରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ତେଣୁ ବିଜେପି ପ୍ରତି ଯୋଉ କଟାକ୍ଷ ସହ ଅନ୍ୟମାନେ କରୁଛନ୍ତି ବା ଯେଉଁମାନେ ବିରୋଧୀ ମାନେ ଆଜି ଗୋଟିଏ ସୁଯୋଗ ମିଳିଲା ତାଙ୍କୁ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରି ବିରୋଧୀଙ୍କ କଥା ବା ବିରୋଧୀ ନିଜେ କିଛି କରିପାରୁନଥିଲେ। ଗଣତନ୍ତ୍ରରେ ବିରୋଧୀ ହେଉଛନ୍ତି ସବୁଠାରୁ ବଡ। ଯଦି ବିରୋଧୀ ନାହାନ୍ତି, ତାହେଲେ ଗଣତନ୍ତ୍ରରେ ଶାସକ ଦଳ ଏକଛତ୍ରବାଦ ହୋଇଯିବ ନିଶ୍ଚିତ ଭାବରେ। ତେଣୁ ବିରୋଧୀ ରହିବା ଉଚିତ। ଆଜି ବିରୋଧୀର ଯୋଉ କାର୍ଯ୍ୟ କଲେ, ବିରୋଧୀ ମାନେ କାର୍ଯ୍ୟ କରିବା କହିବା, କକ୍ରୋଚ ଜନତା ପାର୍ଟି ବା ଯୁବ ଗୋଷ୍ଠୀ ଯୋଉ ନିଟ୍ ପ୍ରଶ୍ନପତ୍ର ପରେ ଯେଉଁ ଦାବି କରିବା ମନ୍ତ୍ରତନ୍ତ୍ର ଦିଲ୍ଲୀରେ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କଲେ, ସେ ଆଗରେ ମୋଦି ସରକାର ନରମି ଗଲେ ବୋଲି ବିରୋଧୀମାନେ କହୁଛନ୍ତି। କିନ୍ତୁ ଏହା ତ ନିଶ୍ଚିତ ଘଟଣା ଘଟିଛି, ଇଏ ଛୋଟ ଘଟଣା ନୁହେଁ। ନିଟ୍ର ପ୍ରଶ୍ନପତ୍ର ଘଟଣା ବହୁତ ବଡ ଘଟଣା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଦକ୍ଷ ମନ୍ତ୍ରୀ ଥିଲେ, ତିନି ତିନି ଥରର କ୍ୟାବିନେଟ ମନ୍ତ୍ରୀ, ବିଗତ ଦିନରେ ପେଟ୍ରୋଲିୟମ ମନ୍ତ୍ରୀ ଥାଇ ଯେଉଁ ଭାରତ ବର୍ଷକୁ ପେଟ୍ରୋଲ ବା ଗ୍ୟାସ ବିଭାଗରେ ଯେଉଁଭଳି ସ୍ୱଚ୍ଛତା ଆଣିଥିଲେ ବା ଯେଉଁଭଳି କାର୍ଯ୍ୟ କରିଥିଲେ, ସେ ପ୍ରଶଂସନୀୟ। ଶିକ୍ଷା ବିଭାଗରେ ମଧ୍ୟ ବହୁତ ରିଫର୍ମ କରିଛନ୍ତି, ସେ ମଧ୍ୟ ପ୍ରଶଂସନୀୟ। କିନ୍ତୁ ହଠାତ୍ ଏଇଭଳି ଯୋଉ ଘଟଣା ଘଟା, ନିଟ୍ର ପ୍ରଶ୍ନପତ୍ର ପ୍ରଘଟ ପାଇଁ ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ଘଟଣା ଘଟାଇଲେ, ନିଟ୍ର ପ୍ରଶ୍ନପତ୍ର ପ୍ରଘଟ ପଛରେ କେଉଁମାନଙ୍କ ହାତ ରହିଛି ବା ନିଟ୍ର ପ୍ରଶ୍ନପତ୍ର ପ୍ରଘଟ କରିବା ପାଇଁ କେଉଁମାନେ ଦାୟୀ, ତାହା ଆଗାମୀ ଭବିଷ୍ୟତ କହିବ। କିନ୍ତୁ ଉଚିତ କାର୍ଯ୍ୟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବା ନୈତିକତା ଦୃଷ୍ଟିରୁ ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ସେ ସୂଚାଇ ଦେଇଛନ୍ତି ଯେ ବିଭାଗର ଜଣେ ଦକ୍ଷ ମନ୍ତ୍ରୀ, ସେ ନିଶ୍ଚିତ ଭାବେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି, ଠିକ କରିଛନ୍ତି। କିନ୍ତୁ ତାଙ୍କର ଭବିଷ୍ୟତ କଣ ହେବ, ଆଗାମୀ ଭବିଷ୍ୟତ କହିବ। ଲୋକମାନଙ୍କ ମଧ୍ୟରେ ଜନସାଧାରଣ ଚର୍ଚ୍ଚା ହେଲାଣି ଯେ ଶିକ୍ଷା ବିଭାଗର କେନ୍ଦ୍ର ଶିକ୍ଷା ବିଭାଗରୁ ଆସି ସାରିଲା ପରେ, କେନ୍ଦ୍ର ମନ୍ତ୍ରୀରୁ ଆସି ସାରିଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି? ଇଏ ଗୋଟେ ବାଟ ମିଳିଲା କି? ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଥଇଥାନ କରାଯିବା ଉଚିତ ବା ଥଇଥାନ କରାଯିବ ବୋଲି ସମସ୍ତେ ଆଶା କରୁଛନ୍ତି।
ଆଜି ବିଜେପି ଯେଉଁ 24 ବର୍ଷ ସରକାରକୁ ଓଡ଼ିଶାରେ ଆଜି ବଦଳି କରିଛନ୍ତି, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମରୁ ଯେଉଁଭଳି ସ୍ଥିତିରେ ଥିଲା, 9 ବର୍ଷ ଶାସନ କରିସାରିଲା ପରେ ମିଳିତ ଭାବରେ ବିଜେଡି ବିଜେପି ସହିତ, ତାପରେ ବିଜେଡିର ଯେଉଁଭଳି ସ୍ଥାନ ଆସିଥିଲା, ସେ ଜାଗାରେ ନଗ୍ନ ନଗ୍ନ ହିସାବରେ ରହିଯାଇଥିଲା ବିଜେପି। ସେଇ ତଳ ସ୍ତରରୁ ଆଜି ଶୀର୍ଷ ସ୍ତରକୁ ଉଠେଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସୁଯୋଗ୍ୟ ସନ୍ତାନ ହିସାବରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ରହି ବାରମ୍ବାର ଓଡ଼ିଶାକୁ ଆସି ବିଜେପି କି ଆଜି 24 ବର୍ଷ ସରକାରକୁ ପତନ ଘଟାଇବାର ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ବୋଲି ସାଧାରଣ ଚର୍ଚ୍ଚା ହେଉଛି ବା ରାଜନୈତିକ କରିଡରରେ ଏହା ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଇସ୍ତଫା ଦେବା ଫଳରେ ସେ ତ ନରମି ଗଲେ ବା କକ୍ରୋଚ ଜନତା ପାର୍ଟି ଆଗରେ ସରକାରର ଯେହେତୁ ଯୁବଗୋଷ୍ଠୀ ଅଛନ୍ତି, ମୋଦି ସରକାର ନିଶ୍ଚିତ ଭାବରେ କିଛି ତାଙ୍କ ଆଗରେ ତାଙ୍କର ଆଲୋଚନା କରି ଯାହା ବଦଳା ନେଇଛନ୍ତି ବା ତାର ଯାହାର ତାଙ୍କୁ କ'ଣ ସାହାଯ୍ୟ କରିବା ଉଚିତ, କ'ଣ ପରୀକ୍ଷାର୍ଥୀ ମଧ୍ୟ ତାଙ୍କର କ'ଣ ତାଙ୍କୁ ସାହାଯ୍ୟ କରିବା ଦରକାର, ସେସବୁ ପରେ ବର୍ତ୍ତମାନ ନିଟ୍ ପରୀକ୍ଷା ବି ମଧ୍ୟ ସୁଚାରୁ ରୂପରେ ହୋଇଯାଇଛି। ସେଥିରେ ମଧ୍ୟ ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ କେତୋଟି କେତେଜଣ ପରୀକ୍ଷାର୍ଥୀ ମଧ୍ୟ ଯେଉଁମାନେ ପ୍ରିପାରେସନ ହୋଇଥିଲେ, ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି। ସେଥିରୁ ମଧ୍ୟ କେତେଜଣ କୃତକାର୍ଯ୍ୟ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ ଭବିଷ୍ୟତ। ପ୍ରଶ୍ନପତ୍ର ପ୍ରଘଟ ତ ଅଲଗା କଥା, ବର୍ତ୍ତମାନ ରାଜନୀତିର କ୍ଷେତ୍ରଭୂମି ବା ପୃଷ୍ଠଭୂମିରେ ଯେଉଁଭଳି ହଟଚମକ ଆଜି ସୃଷ୍ଟି ହେଲା, ଧର୍ମେନ୍ଦ୍ର ପ୍ରଧାନ ଭଳି ଜଣେ ମନ୍ତ୍ରୀ, ଏତେ ଦିନ ସରକାର ଭିତରେ କେହି ମନ୍ତ୍ରୀ କୌଣସି ବିରୋଧୀଙ୍କ ଆଗରେ ମନ୍ତ୍ରୀ ଇସ୍ତଫା ଦେଇନଥିଲେ, କିନ୍ତୁ ଆଜି ଯେଉଁଭଳି ଇସ୍ତଫା ଦେଲେ, ତାଙ୍କର ଭବିଷ୍ୟତ କଣ ରହିବ, ଧର୍ମେନ୍ଦ୍ର ପ୍ରଧାନ କେଉଁ ଜାଗାରେ ଥଇଥାନ ହେବେ, କିମ୍ବା ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କଲେଣି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି, ଏହା ସମସ୍ତେ ମନରେ ପ୍ରଶ୍ନ ଉଠିଲାଣି। ଏହା ତ ଭବିଷ୍ୟତ କହିବ, କେନ୍ଦ୍ର ନେତୃମଣ୍ଡଳୀ ଯାହା ବିଚାର କରିବେ। ଯେହେତୁ କେନ୍ଦ୍ର ଆଉ ଓଡ଼ିଶାର ମଧ୍ୟ ସରକାର ଶାସନ କରୁଛି ବିଜେପି, କେନ୍ଦ୍ରର ଅନୁମୋଦନ କବେ ଯାହା ହବ ଓଡ଼ିଶାରେ ତାହା ନିଶ୍ଚିତ ଭାବରେ ହବ। ତେଣୁ ଆଗାମୀ ଭବିଷ୍ୟତ କହିବ ଧର୍ମେନ୍ଦ୍ର ପ୍ରଧାନଙ୍କର ଭବିଷ୍ୟତ କଣ। ଧର୍ମେନ୍ଦ୍ର ପ୍ରଧାନ ନୂତନ ଭାବରେ ଅନ୍ୟ ମନ୍ତ୍ରୀ ପଦ ପାଇବେ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏହା ସମସ୍ତ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପ୍ରଶ୍ନବାଚୀ କେତେ ଦୂର ଆଗେଇବ, କେତେ ଶୀଘ୍ର ଲୋକମାନଙ୍କ ମନ ଭିତରୁ ଏହା ହଟିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଉ ଭଳି ବର୍ତ୍ତମାନ ବିଜେପି ଜଣେ ଦକ୍ଷ ମନ୍ତ୍ରୀ ବା ଓଡ଼ିଶାକୁ ବିଜେପି ସରକାର ଆଣିବା ପାଇଁ ଯେଉଁ ମୁଖ୍ୟ କର୍ଣ୍ଣଧାର, ଯିଏ ମୁଖ୍ୟ କର୍ଣ୍ଣଧାର ହିସାବରେ ଅର୍ଜୁନ ହିସାବରେ କାର୍ଯ୍ୟ କରିଥିଲେ ଅତୀତରେ, କେନ୍ଦ୍ରରେ ମନ୍ତ୍ରୀ ଥାଇ ମଧ୍ୟ ଓଡ଼ିଶାକୁ ଆଣିଥିଲେ, ବର୍ତ୍ତମାନ ବିଜେପି ଶାସନ କରିବା ପାଇଁ ଯେଉଁଭଳି ଗଠନ କରିଥିଲେ, ସଂଗଠନ କରି ବାରମ୍ବାର ଆସି ଅତୀତରେ ଆଜି ବିଜେପି କି ଆଣିଛନ୍ତି ଓଡ଼ିଶାକୁ। ତେଣୁ ତାଙ୍କର ଭବିଷ୍ୟତ କଣ ରହିବ, ବିରୋଧୀମାନଙ୍କ ଚାପରେ ସେ ଆଜି ଇସ୍ତଫା ଦେଇଛନ୍ତି, ତାଙ୍କର ଭବିଷ୍ୟତ କଣ ରହିବ, କେନ୍ଦ୍ରରେ ପୁନର୍ବାର ଅନ୍ୟ ମନ୍ତ୍ରୀ ପଦ ପାଇବେ ନା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପାଇକି ଓଡ଼ିଶାର ଶାସନ ଭାର ଗାଦି ସମ୍ଭାଳିବେ, ତାହା ଆଗାମୀ ଭବିଷ୍ୟତ କହିବ। ରାଜନୀତିର ପର୍ଯ୍ୟବେକ୍ଷକମାନେ ବା ରାଜନୀତି ସମୀକ୍ଷକମାନେ ବା ଜନସାଧାରଣଙ୍କ ଯେଉଁଭଳି ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚା ହବା ତ ସ୍ୱାଭାବିକ। ଗୋଟେ ଘଟଣା ଘଟିଲେ ଅତ୍ୟଧିକ ଚର୍ଚ୍ଚା ହୁଏ। ତେଣୁ ସେ ଚର୍ଚ୍ଚା କେବେ ଥମିବ? ଧର୍ମେନ୍ଦ୍ର ପ୍ରଧାନ ଭଳି ଅନ୍ୟ କିଏ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଯାଇଥାନ୍ତା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଭଳି ଜଣେ ମନ୍ତ୍ରୀ ଯେଉଁଭଳି ଇସ୍ତଫା ଦେବେ, ସେ କଣ କୋଉ ଭଳି ଥଇଥାନ ହେବେ ବା ତାଙ୍କର ଆଗାମୀ ଭବିଷ୍ୟତ କଣ ରହିବ, ସମସ୍ତ ମନରେ ଉଠୁଛି ପ୍ରଶ୍ନ। ସେ ପ୍ରଶ୍ନବାଚୀ ଖୁବ କମ ଦିନରେ ନିଶ୍ଚିତ ଭାବରେ ଲୋକମାନେ ଜାଣିପାରିବେ। ସେ ପ୍ରଶ୍ନ ଲୋକଙ୍କ ମନରୁ, ଲୋକଙ୍କ ଭାବନା ନିଶ୍ଚିତ ବଦଳିଯିବ। ଲୋକଙ୍କ ମନ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଜାଗାରେ ବା ଆଗାମୀ ଭବିଷ୍ୟତ କହିବ ଧର୍ମେନ୍ଦ୍ର ପ୍ରଧାନଙ୍କର ଭବିଷ୍ୟତ